ମାର୍ଶାଘାଇ ବ୍ଲକର ମିଶନ ଶକ୍ତି ଇ.ସି ମେମ୍ବରଙ୍କ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ଇ.ସି ମେମ୍ବରଙ୍କ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକର କୁହୁଡ଼ି ପଞ୍ଚାୟତର 26 ଜଣ ଇ.ସି ମେମ୍ବର କାର୍ଯ୍ୟ କରନ୍ତି। ପ୍ରତ୍ୟେକ ମେମ୍ବରଙ୍କୁ 500 ଟଙ୍କା ଲେଖାଏଁ ମିଟିଂ ପାଇଁ ମିଳିଥାଏ। ତାହା ପୁଣି 6 ମାସରେ ଥରେ ମିଳିଥାଏ। ରାଜ୍ୟ ସରକାରଙ୍କ ମିଶନ ଶକ୍ତିକୁ ନେଇ ପାତର ଅନ୍ତର, କାହାକୁ ଅଧିକ ତ କାହାକୁ କମ୍ ମିଳିଥାଏ। 26 ଜଣ ମେମ୍ବରଙ୍କୁ 18,000 ଟଙ୍କାକୁ କିପରି ଭାବରେ ବାଣ୍ଟିବେ ଇ.ସି ମେମ୍ବର ପ୍ରଶ୍ନ କରିଛନ୍ତି ପ୍ରଶାସନକୁ। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ରଙ୍କୁ କିପରି ଭାବରେ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି, ଦୁଃଖ ଓ ପରିତାପର ବିଷୟ ଭୁଲିଗଲେ ତୃଣମୂଳ ସ୍ତରରୁ ମିଶନ ଶକ୍ତି ଇ.ସି ମେମ୍ବର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇ.ସି ମେମ୍ବରମାନଙ୍କ ଗୁରୁଦାୟିତ୍ୱ ଥିବାବେଳେ ଏମାନଙ୍କୁ ଅଣଦେଖା କରୁଥିବା ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି ଇ.ସି ମେମ୍ବରମାନେ। ମାସକୁ ଦୁଇଟି ମିଟିଂ ଆଟେଣ୍ଡ କରି 100 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କୁ ବିଚାରକୁ ନେଇ ଆଗାମୀ ସ୍ଥାୟୀ ନିଯୁକ୍ତି ଦେବା ସହିତ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, newsonodia.in।
Rashmirekha Subhashini, କୁହୁଡ଼ି ଗ୍ରାମ ପଞ୍ଚାୟତର ସେକ୍ରେଟାରୀ।
କ'ଣ ଆଜି ଦାବି ଥିଲା ଯାହାକୁ ନେଇ ଜିଲ୍ଲାପାଳ?
ଦାବି ଥିଲା ଆମର ଯେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 20,000 ପ୍ରତି ପଞ୍ଚାୟତକୁ ଦେଉଛନ୍ତି, କିନ୍ତୁ ଆମର ଇ.ସି ମେମ୍ବର ହେଉଛୁ 26 ଜଣ। 20,000 ହେଲେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେଉଁ 24 ଜଣ ଇ.ସି ମେମ୍ବର ହେଲେ ତା ଭିତରେ ଆମର ପଇସାଟା ହେଉନି। ଆମେ ସବୁବେଳେ ପଇସା ପାଇଁ ସବୁବେଳେ ଗଣ୍ଡଗୋଳ ଚାଲିଛି। ତେଣୁକରି ଆମେ ବାରମ୍ବାର ବ୍ଲକ ଅଫିସରମାନଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ହିସାବରେ ଆମକୁ ଅଧିକା ପେମେଣ୍ଟ ଆସୁନି। ଏବେ ପର୍ଯ୍ୟନ୍ତ 27 ମାସର ଟୋଟାଲ୍ ପେମେଣ୍ଟ ଦେଇଦେଇଛନ୍ତି, କିନ୍ତୁ 27 ମାସର ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦେଲେ ଆମେ ପାଉଛୁ 20 ମାସର। ଆଉ 7 ମାସର ପେମେଣ୍ଟ ଆମେ କେଉଁଠୁ ଆଣିଦେବୁ ଆମ ଇ.ସି ମାନଙ୍କୁ? ସେମାନେ ବି ତ ମିଟିଂରେ ଆସି କାମ କରିଛନ୍ତି ନା, ସେମାନେ ନା ପ୍ରତି ମାସରେ ଆସିକି ତାଙ୍କର ପରିବାର 2 2 ଘଣ୍ଟା ସମୟକୁ ଇଏ କରିକି ଆସିକି ମିଟିଂରେ ବସୁଛନ୍ତି, ପଞ୍ଚାୟତ କଥା ବୁଝୁଛନ୍ତି।
ଆଜି କ'ଣ ଅଭିଯୋଗ କଲେ ଜିଲ୍ଲାପାଳ?
ଜିଲ୍ଲାପାଳଙ୍କ ଅଭିଯୋଗ ଏଇଟା କଲୁ ଯେ ଆମର 26 ଜଣଙ୍କର ପଇସାଟା ପେମେଣ୍ଟଟା ସମାନ ହିସାବରେ ଦିଅନ୍ତୁ ଆଉ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ।